ପାରାଦୀପର ଚଉମୁହାଣୀ ପାଖରୁ ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ଯୁବତୀ ଜଣଙ୍କ ନାଁ ନିଶା ପାଣିଗ୍ରାହୀ। ଯୁବତୀ ଜଣକ ପରିବାର ତରଫରୁ ଏଯାଏଁ ଥାନାରେ କୌଣସି ମାମଲା ରୁଜୁ ହୋଇନି ବୋଲି ଜଣାପଡ଼ିଛି। ଡେଡ୍ ବଡିଟି ପାଣିରେ ପଡ଼ି ନଷ୍ଟ ହୋଇଯାଇଥିବାରୁ ପୋଲିସ ଏହାର ଡିଏନ୍ଏ ଟେଷ୍ଟ କରିପାରୁନାହିଁ। ତେବେ ଡେଡ୍ ବଡିଟିର ଦେହରେ କ୍ଷତ ଚିହ୍ନ ଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଜଣାପଡ଼ିଛି। ଯୁବତୀ ଜଣକ ବୟସ 20ରୁ 25 ବର୍ଷ ଭିତରେ ବୋଲି ଜଣାପଡ଼ିଛି। ତେବେ ଲୋକାଲ ପୋଲିସ ଏହାର ଇନଭେଷ୍ଟିଗେସନ ଜାରି ରଖିଛନ୍ତି।
ମାନେ ଆଜିର ଦୁନିଆଟା ଏତେ ଖରାପ ହେଇସାରିଲାଣି, କଥା କଥାରେ ମର୍ଡର। ମା, କ'ଣ ହେଲା? ସମସ୍ତେ ଏମିତି ଉଠି ପଳେଇଲେ?
ତୁ ସେ ବେକାର କଥାରେ ଜମା ପଡ଼ନା, ତୁ ଚା ପିଇଲୁ। ମାହି, ତୋ ପାଇଁ ଆଉ କିଛି ଆଣିବି?
ଆଉ କିଛି ଦରକାର ନାହିଁ।
ନିଶା, ତମେ ମତେ ଛାଡ଼ିକି ପଳେଇଲ। ତମେ ମରିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେବେ ବି ଭାବିନଥିଲି। ତମେ ଆମ ଭଲ ପାଇବାକୁ ଅଧା ବାଟରେ ଛାଡ଼ି ଚାଲିଗଲ। ହଁ, ଥରେ ବି ଭାବିଲନି।
ଦେବ, ତମେ କୁମ୍ଭୀର ଦେଖିଛ?
ମୁଁ ଏବେ କିଛି ବି କହିପାରିବିନି।
ଓକେ, ଠିକ ଅଛି, କିଛି କହିପାରିବନି ସିନା, ଶୁଣି ତ ପାରିବ ନା? ତାହେଲେ ଶୁଣ, ଯଦି କୁମ୍ଭୀର ଦେଖିଛ କିନ୍ତୁ କୁମ୍ଭୀର କାନ୍ଦଣା କ'ଣ ଜାଣିନ, ତାହେଲେ ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇ ମିରର ଆଗରେ ଠିଆ ହେଇପଡ଼। କୁମ୍ଭୀର ଆଉ କୁମ୍ଭୀର କାନ୍ଦଣା ଦିଟା ଯାକ ଏକା ସାଙ୍ଗରେ ଦେଖିପାରିବ।
ମୋ ଖରାପ ସମୟରେ ତମର ଥଟ୍ଟା ଉଡ଼ଉଛ? ହଁ।
ଦେବ, ନିଶାକୁ ତମେ ହିଁ ମର୍ଡର କରିଛ। ନିଶାର ମର୍ଡରର ହେଇ ଏମିତି କାନ୍ଦିବାର ଡ୍ରାମା ବନ୍ଦ କର।
ନା ଅର୍ଚ୍ଚନା, ନା, ମୁଁ ମର୍ଡର କରିନି, କରିନି। ମୁଁ ମର୍ଡର କରିନି।
ତମେ ନ କରିଥିଲେ ବି ମାମାଙ୍କ କଥା ମାନି ତମେ ଏ ମର୍ଡର କରେଇଥିବ।
ନାଇଁ, ନାଇଁ, ନାଇଁ।
ନାଇଁ ନୁହଁ, ହଁ। ତମମାନଙ୍କ ଅନୁମାନ ଭୁଲ ହେଇପାରେ, କିନ୍ତୁ ମୋ ଅନୁମାନ କେବେ ବି ଭୁଲ ହେଇନପାରେ।
ମତେ ବି ଠିକ୍ ସେଇଆ ହିଁ ଲାଗୁଛି ଯେ ଅଙ୍କଲ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ନିଶାକୁ ଆଣ୍ଟି ହିଁ ମାରିଛନ୍ତି। ଯେତେବେଳେ ଟିଭିରେ ନ୍ୟୁଜ୍ ଦେଉଥିଲା ସେତେବେଳେ କେହି ବି ଆଣ୍ଟିଙ୍କ ମୁହଁକୁ ମାର୍କ କରିଛନ୍ତି?
ହଁ ଲୋ ମା, ସେ ଡାହାଣୀ ଚାହା ପିଇ ପିଇକି ସାହେବାଣୀ ଢଙ୍ଗରେ ମୁରୁକେଇ ମୁରୁକେଇ ହସୁଥିଲା। ହେଲେ ସେ ନିଶାକୁ କାଇଁ ମାରିବ? ନିଶା ତ ତାକୁ ସାହାଯ୍ୟ କରୁଥିଲା। ନୀଳାମ୍ବରୀ ନିଶାକୁ ମାରିବ ଏକଥା କାହିଁକି ମୁଁ ହଜମ କରିପାରୁନି, ମାନେ ମତେ ବିଶ୍ୱାସ ହଉନି।
ପଦ୍ମିନୀ, ନୀଳାମ୍ବରୀ ହେଉଛି ମୋ ଭଉଣୀ। ମୁଁ ତାକୁ ଯେତିକି ଜାଣିଛି, ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ନିଶାକୁ କ'ଣ ପାଇଁ ସେ ମର୍ଡର କରିଛି ହୁଏତ ତା କାରଣଟା ମୁଁ କହିପାରିବିନି, କିନ୍ତୁ ନିଶାକୁ ନୀଳାମ୍ବରୀ ହିଁ ମର୍ଡର କରିଛି।
ଆଉ ତାର କାରଣଟା ମୁଁ ଜାଣିଛି। ଅର୍ଚ୍ଚନା ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା ଲୁଚେଇଥିଲୁ।
ଲୁଚେଇଥିଲ? କୋଉ କଥା ଲୁଚେଇଥିଲ ତମେ ଦି ଜଣ?
ପ୍ରକୃତରେ ଆଜି ବି ଦେବଙ୍କ ସହିତ ନିଶାର ସମ୍ପର୍କ ଥିଲା। ଆଉ ଏକଥା ଜାଣିବା ପରେ ଅର୍ଚ୍ଚନା ଆସି ମୋତେ କହିଲେ। ତାପରେ ଅର୍ଚ୍ଚନା ଆଉ ମୁଁ ଦେବଙ୍କୁ ଫଲୋ କରିଥିଲୁ। ଦେବଙ୍କ ମୋବାଇଲ GPS track କରି ଅର୍ଚ୍ଚନା ଆଉ ମୁଁ ନିଶା ରହିବା ଜାଗାକୁ ଯାଇଥିଲୁ। ଆଉ ଆମ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଅନସ୍ପଟ୍ ଧରିବା। କିନ୍ତୁ ଆମେ ପହଞ୍ଚିଲା ବେଳକୁ ସେଠି କେହି ବି ନଥିଲେ। GPS କିନ୍ତୁ ସେଇ ଲୋକେସନ୍ ଦେଖାଉଥିଲା। ଦେବ ଚାଲାକ କରି ସେଠି ଆମ ଫୋନ୍ ଉଠେଇଲେନି, ନହେଲେ ଆମେ ତ ସେଇଠି ସେ ଦୁଇ ଜଣଙ୍କୁ ଧରି ପକେଇଥାନ୍ତୁ।
ହଁ ଯେ, ହେଲେ ଏଥିରେ ନିଶା ମର୍ଡର ସମ୍ପର୍କଟା କୋଉଠି ରହିଲା?
ମୋତେ ଲାଗୁଛି ମା ନିଶା ଆଉ ଦେବଙ୍କୁ ମିଳାମିଶା କରିବା ପାଇଁ ମନା କରିଥିବେ, କିନ୍ତୁ ଏମାନେ ମାଙ୍କ କଥା ନ ଶୁଣି ମିଳାମିଶା କରିବା କଥା ଏଇଟା ମାଙ୍କ କାନରେ କେମିତି ବି ହେଲେ ପଡ଼ିଯାଇଛି। ଆଉ ସେ ରାଗରେ ମା ନିଶାଙ୍କୁ ମର୍ଡର କରିଦେଇଥିବେ।
ତୁ ଠିକ କହିଛୁ, ଏଇଟା ହିଁ କାରଣ ହେଇଥିବ ନିଶାକୁ ମାରିବା ପାଇଁ। ସେ ରାକ୍ଷାସୁଣୀ ତ 12 ହାତ ଖଣ୍ଡା ଧରିଥିବା ଚଣ୍ଡୀଠୁ ବି କମ୍ ନୁହେଁ, ତାଠୁ ବି ଆହୁରି ଭୟଙ୍କର। ସେ ହିଁ ମାରିଥିବ। ହଁ,
ଏବେ କିନ୍ତୁ ଆମକୁ ଆହୁରି ସାବଧାନ ରହିବାକୁ ପଡ଼ିବ। ପ୍ରତି ପାଦରେ ଆଣ୍ଟି କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଭାବିବୁ ସେ ରାକ୍ଷାସୁଣୀ ତୁ ଯଦି ଡାଳେ ଡାଳେ ଯିବୁ ସେ ପତ୍ର ପତ୍ର ଯିବ।
ସେ କିଛି ବି କରିପାରିବେନି। କେବଳ ଜଣେ ହିଁ ଚାହିଁଲେ ଆମେ ସବୁ କିଛି ଜାଣିପାରିବା।
କିଏ ସତୀ? କାହା କଥା କହୁଛୁ?
ଅନୁଭବ।
ମୁଁ ଆରେ ମୁଁ କ'ଣ କରିପାରିବି?
ତମେ ପାରିବ ଅନୁଭବ, କେବଳ ତମେ ହିଁ ପାରିବ।
ପ୍ଲିଜ ଅର୍ଚ୍ଚନା, ପ୍ଲିଜ, ମୋର ଏ ବିପଦ ବେଳେ ମତେ ଟିକେ ସାହାଯ୍ୟ କର, ମତେ ଟିକେ ଭଲରେ ବଞ୍ଚିବାକୁ ଦିଅ ପ୍ଲିଜ।
ଅନ୍ୟକୁ ମରିକି ଏ ଦୁନିଆରେ କେହି କେବେ ଭଲରେ ବଞ୍ଚିନି ଦେବ।
ନାଇଁ ଅର୍ଚ୍ଚନା, ମୁଁ ନିଶାକୁ ମାରିନି, ମୁଁ ମାରିନି, ମୋର କିଛି ବି ଦୋଷ ନାହିଁ, ମତେ ବିଶ୍ୱାସ କର।
ଯଦି ତମେ ନିଶାକୁ ମାରିନ ତାହେଲେ ଏଠି ଛୁଆଙ୍କ ଭଳିଆ କାନ୍ଦୁଛ କାହିଁକି?
ମୁଁ ଜାଣିପାରୁଛି ଅର୍ଚ୍ଚନା, ତମେ ଏତେ ପ୍ରଶ୍ନ ମତେ କାହିଁ ପଚାରୁଛ। ତମେ ଜାଣିବାକୁ ଚାହୁଁଛ ନା, ମୋଠୁ ସବୁ କଥା ଶୁଣିବାକୁ ଚାହୁଁଛ ନା? ଠିକ ଅଛି, ତାହେଲେ ଶୁଣ। ମୋର ଆଉ ନିଶାର ସମ୍ପର୍କ ଥିଲା, ମୋର ତା ପ୍ରତି ଦୁର୍ବଳତା ଥିଲା।
ଅନେକ ସମୟ ଧରି ଆମେ ଲୁଚି ଲୁଚି ପରସ୍ପରକୁ ଦେଖା କରୁଥିଲୁ, ଆଉ ଏଇଟା ମୋ ଭୁଲ। ମୋ ଭୁଲ ପାଇଁ ମୁଁ ଏବେ ଅନୁତାପ କରୁଛି। ମୁଁ ମାନୁଛି କି ମୁଁ ତମକୁ କଷ୍ଟ ଦେଇଛି। ଅର୍ଚ୍ଚନା, ତମେ ଯଦି ମୋର ଏ ଭୁଲ ପାଇଁ ମତେ ଛାଡ଼ିକି ଚାଲିଯିବାକୁ ଚାହୁଁଛ, ତାହେଲେ ତମେ ଯାଇପାର, କିନ୍ତୁ ପ୍ଲିଜ ଅର୍ଚ୍ଚନା, ମତେ ସେମିତି ଦୋଷ ଦିଅନି ଯୋଉ ଦୋଷର ବୋଝ ବୋହି ବୋହି ମୁଁ ସାରା ଜୀବନ ମୁଣ୍ଡ ଟେକି ଚାଲିପାରିବିନି। ପ୍ଲିଜ।
ଶୁଣ, ତାହେଲେ ଯାଇକି ଆମେ ସବୁ ଜାଣିପାରିବା। ଏବେ ବୁଝିପାରିଲ?
ବୁଝିପାରିଲି, କିନ୍ତୁ ମୋତେ କାହିଁକି ଡର ଲାଗୁଛି। ଯଦି ମାମା ଜାଣିପାରିବେ ତ?
ବାବାରେ, ତୁ କାହିଁ ଡରୁଛୁ? କେହି କିଛି ଜାଣିପାରିବେନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା।
ହଁ ଅନୁଭବ, କେବଳ ତୁ ହିଁ ପାରିବୁ।
ଅନୁଭବ, ତମେ ନିଜକୁ ଏକା ବୋଲି କାହିଁକି ଭାବୁଛ? ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ନା?
ଠିକ୍ ଅଛି।
ମା କ'ଣ କହିଥିଲେ ମନେ ଅଛି ନା? ସ୍ପାଇସି ବିଲକୁଲ ବି ହେବନି ଆଉ ତେଲ ମସଲା ବି କମ୍।
ଆଜ୍ଞା ବାବୁ।
ଗୁଡ୍। ଆଚ୍ଛା ଶୁଣ, ତମମାନେ କାମ କରୁଥାଅ, ମୁଁ ଆସୁଛି।
ଆଜ୍ଞା।
ଏ ମାହି ବାବୁଙ୍କର ହେଇଛି କ'ଣ? ତାଙ୍କର କ'ଣ କିଛି ବି ମନେ ନାହିଁ?
ନା, ତାଙ୍କର କିଛି ବି ମନେ ନାହିଁ।
କିଏ ଭଲ କିଏ ଖରାପ ସେ କଥା କ'ଣ ସେ କିଛି ବି ଜାଣିପାରୁନାହାନ୍ତି? ମା ନୀଳାମ୍ବରୀଙ୍କ କଥା ସିଏ କ'ଣ ପୁରାପୁରି ଭୁଲି ଯାଇଛନ୍ତି?
ଖାଲି ନୀଳାମ୍ବରୀ ମା ନୁହେଁ, ସତୀ ଦିଦିଙ୍କୁ ବି ସେ ଭୁଲି ସାରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଦେ ଫୁଟଣ ଡବାଟା ଦେ।
ମା ଆଉ ସତୀ ଏମାନଙ୍କ ବିଷୟରେ ମୁଁ କ'ଣ ଭୁଲି ଯାଇଛି?
ମାମା, ତମକୁ ଆଇସ୍କ୍ରିମ୍ କେମିତି ଲାଗୁଛି?
ଆଇସ୍କ୍ରିମ୍ ବହୁତ ବଢିଆ ହେଇଛି।
ତମେ ମାମାଙ୍କୁ ଏତେ ଦିନ ପରେ କିଛି ଜିନିଷ ମାଗିଲ ଖାଇବାକୁ।
ମାମା, ଏବେ ଆମେ ଧୀରଦେବ ମ୍ୟାନସନ୍ ସାମ୍ନାରେ ପହଞ୍ଚିଗଲେଣି। ତମର ଆଉ ଏ ଘର ଭିତରକୁ ଯିବା କିଛି ଦରକାର ନାହିଁ। ତମେ ସତୀ ଆଉ ମାହିଙ୍କୁ ଦେଖିବାକୁ କହୁଥିଲ ନା? ଠିକ୍ ଅଛି, ସେ ଦି ଜଣ ଏଇପଟେ ଯିବେ, ତମେ ଏଇଠି ଅପେକ୍ଷା କର, ସେମାନେ ଆସିଲେ ଦେଖିଦେବ, ହେଲା? ମାମା, ତମକୁ ମୋ କଥା ଶୁଭୁଛି ନା ନାହିଁ?
ନାଇଁ ମାମା, ମୁଁ ଏ ଘର ଭିତରକୁ ଯିବିନି। ଚାଲ, ଆମେ ଏଠୁ ଚାଲିଯିବା।
କ'ଣ ହେଇଛି ବୈଷ୍ଣବୀର? ବୈଷ୍ଣବୀ ତ ସବୁବେଳେ ମୋ ପାଖରେ ହିଁ ରହିବାକୁ ଚାହୁଁନଥିଲା। ମୋ ସାଙ୍ଗରେ ସେ କେବେ ବି ଖୁସି ନଥିଲା। ସବୁ କିଛି ଓଲଟ ପାଲଟ ପରି ଲାଗୁଛି। ନା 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 ନା, ଇଏ କେବେ ବି ମୋ ଝିଅ ନୁହେଁ। ଇଏ ବୈଷ୍ଣବୀ ନୁହଁ। ମାମା, ତମେ ସତରେ ସେ ଦି ଜଣଙ୍କୁ ଦେଖିବାକୁ ଚାହୁଁନ?
ନା, ଚାଲ ଆମେ ଏଠୁ ପଳେଇବା।
କିନ୍ତୁ ଆମେ ଯିବା କୁଆଡ଼େ?
ଆମେ ଯୋଉ ନର୍କରୁ ଆସିଥିଲେ ପୁଣି ସେଇ ନର୍କକୁ ପଳେଇବା।
ନର୍କକୁ ପଳେଇବା? ମୁଁ ଯେ ତାକୁ ନର୍କକୁ କେବେ ନେଇଥିଲି ଏକଥା ବୈଷ୍ଣବୀ କେମିତି ଜାଣିଲା? ଏ ଦୁନିଆ କ'ଣ, ନର୍କ କ'ଣ, ଏକଥା ତା କଅଁଳ ମୁଣ୍ଡକୁ ପଶିଲା କେମିତି? ସେଇଟା ନର୍କ ବୋଲି ମୁଁ ବୈଷ୍ଣବୀକୁ କହିନି, ନର୍କର ରାଣୀ କେବେ ବି କହିନଥିବ। ତା ମାନେ ଇଏ ମୋ ଝିଅ ବୈଷ୍ଣବୀ ନୁହେଁ, ବୈଷ୍ଣବୀ ରୂପ ଧରିଥିବା କେହି ଜଣେ ଶୈତାନ ଇଏ। ହଁ, କେହି ଜଣେ ଶୈତାନ ଇଏ। ତାହେଲେ ମୋ ବୈଷ୍ଣବୀ ଏବେ କୋଉଠି ଅଛି?
କିଏ? ମାହି? ଆରେ ସେଠି କାହିଁ ଛିଡ଼ା ହେଇଛୁ? ଆ ଭିତରକୁ ଆ, ଆ ନା। ତୁ ବହୁତ ଭଲ ଟାଇମ୍ରେ ଆସିଛୁ। ଦେଖ ନା, ମୋର ତୋର ଗୋଟେ ହେଲ୍ପ ଦରକାର। ଏତେ ଗୁଡ଼ା ଚୁଡ଼ି ଗହଣା ଅଛି, କ'ଣ ପିନ୍ଧିବି କିଛି ବୁଝିପାରୁନି। କୋଉଟା ପିନ୍ଧିବି କହିଲୁ? ଦେଖି କହ ନା ଟିକେ। ଏଇଟା ଭଲ ଲାଗିବ? ଦେଖିଲୁ, ଦେଖ ଟିକେ। ମାହି, କ'ଣ ହେଇଛି ଆଜି? ତୁ ଟିକେ ଅଲଗା ଲାଗୁଛୁ।
ନାଇଁ ମା, ସେମିତି କିଛି ନାହିଁ।
ମାହି, ମୁଁ ତ ମା, ତୋ ଆଖି ଦେଖିଲେ ମୁଁ ଜାଣିପାରେ ତୁ କ'ଣ କହିବାକୁ ଚାହୁଁଛୁ। ତୋ ଦିଟା ପାଦ ଦେଖିଲେ ମୁଁ ଜାଣିପାରେ ମାହି, ତୁ କୁଆଡ଼େ ଯିବାକୁ ଚାହୁଁଛୁ। ତେଣୁ ମତେ ଲୁଚେଇବାକୁ ଜମା ବି ଚେଷ୍ଟା କରନା। ଚାଲୁ ଚାଲ, ଆ। ଆରେ ଆ ନା, ବସ ଏଠି ବସ। ଏଥର କହ କ'ଣ ହେଇଛି? ଆରେ କ'ଣ ହେଇଛି କହ। ଆରେ ନ କହିଲେ ମୁଁ କେମିତି ଜାଣିବି? ହଁ କହ।
ମା, ମୁଁ ଆଶା କରୁଛି ତମେ ମୋତେ ସବୁ ଠିକ୍ ଉତ୍ତର ଦେବ।
ମାହି, ମାହି, ମୁଁ ତୋର ମା, ମୁଁ ତତେ କହିବିନି ତ ଆଉ କିଏ କହିବ? ହଁ, କ'ଣ ହେଇଛି ବାବା?
ମା, ତାହେଲେ କୁହ ମୋତେ, ଏ ଗତ 5 ବର୍ଷ ଭିତରେ ଘରେ କ'ଣ କ'ଣ ସବୁ ଘଟିଛି?
ଏମିତି କ'ଣ ହେଇଛି ଯାହା ମୁଁ ଜାଣିନି, ତାହା ବି ତମକୁ ନେଇକି?
ମାହି କୋଉଠି କିଛି ସୁରାଗ ପାଇଗଲା ନା କ'ଣ?
ମା, କିଛି କହୁନ କ'ଣ ପାଇଁ? ଆକ୍ଚୁଆଲି କିଚେନରେ କୋକିଳା ଆଉ ଅନ୍ୟମାନେ କଥା ହେଉଥିଲେ, ସେଇଥିପାଇଁ। ମା, କହୁନ କ'ଣ ପାଇଁ, କ'ଣ ହେଇଛି?
ନାଇଁ ମାଇଁ, ମୁଁ ବି ତତେ ବହୁତ ଦିନ ହେଲା କହିବି କହିବି ଭାବୁଥିଲି, ହେଲେ ମୁଁ କହିଲେ କାଳେ ତୋର ମନ କଷ୍ଟ ହେବ, ସେଥିପାଇଁ କହିପାରୁନଥିଲି। ଆକ୍ଚୁଆଲି ଏଇ 5 ବର୍ଷ ଭିତରେ ମୋର କିଡନୀ ପ୍ରୋବ୍ଲେମ୍ ବାହାରିଥିଲା।
କ'ଣ କହିଲ ମା? ତମର କିଡନୀ ପ୍ରୋବ୍ଲେମ୍ ବାହାରିଥିଲା? ହଁ।
ମାହି, ଜମା ବ୍ୟସ୍ତ ନା, ମୁଁ ଠିକ୍ ଅଛି।
ବ୍ୟସ୍ତ ହେବିନି ମାନେ? ତମକୁ ପ୍ରପର ଟ୍ରିଟମେଣ୍ଟ ଦରକାର ମା। ତମେ ଏବେ ଚାଲ, ଡକ୍ଟର ପାଖକୁ ଏବେ ଯିବା।
ମାହି, ତୁ ଦେଖ, ମୁଁ ପୁରାପୁରି ଠିକ୍ ଅଛି ନା? ହଁ।
କ'ଣ ଠିକ୍ ଅଛ ମା? ତମେ ଚାଲ ଏବେ ଡକ୍ଟର ପାଖକୁ ଚାଲ ଚାଲ।
ହଉ ହେଲା, ମୁଁ ଯିବି, ହେଲେ ଆଜି ନୁହେଁ, କାଲି ଯିବି, ଚଳିବ?
ଠିକ୍ ଅଛି।
ଖୁସି ତ?
ଆଚ୍ଛା ମା, ଆଉ ଗୋଟେ କଥା, ସେ ସତୀ ସହିତ ମୋର କ'ଣ ସମ୍ପର୍କ?